ଜୀବନ ଜୀବିକା ପାଇଁ ଜାରି ରହିଛି ସଂଘର୍ଷ। କୌଳିକ ବୃତ୍ତି ବଞ୍ଚାଇବାକୁ ଦିନ ରାତି ଏକାଠି କରିଦେଇଛନ୍ତି। ହେଲେ ଆବଶ୍ୟକୀୟ ଅନୁସାରେ ମିଳୁନି ପାଉଣା। ପେଟ ପାଟଣା ବଞ୍ଚାଇବାକୁ ଅହରହ ସଂଘର୍ଷ କରିଚାଲିଛନ୍ତି ମାହାଙ୍ଗା ଲଳିତଗିରିର ପଥର କାରିଗରମାନେ। ନିହଣ ମୁନରେ ପଥରରେ ଦିଅନ୍ତି ଜୀବନ୍ତ ରୂପ। ହାତୁଡ଼ିରେ ପଥର ଭାଙ୍ଗି ବିଭିନ୍ନ ପ୍ରକାରର ପଥରର ମୂର୍ତ୍ତିମାନ ଗଢ଼ି ଚାଲିଛନ୍ତି। ଗାଁର 260ରୁ ଅଧିକ ପରିବାର ରହୁଛନ୍ତି। ଏଥିରୁ ପ୍ରାୟ ଏହି ପଥର କାମ କରି ପରିବାର ଚଳାଉଛନ୍ତି। ରାତି ପାହିଲେ ପରିବାରର ଛୋଟରୁ ବଡ଼ ସମସ୍ତେ ଲାଗି ପଡୁଛନ୍ତି ବିଭିନ୍ନ ମୂର୍ତ୍ତି ଗଢ଼ିବାରେ। ସେପଟେ ପାହାଡ଼ ଖୋଳିବା ନେଇ କଟକଣା କରାଯାଇଥିବା ବେଳେ ଏହି କଟକଣା ଆଣିଦେଇଛି ଦୁଃଖ। ବାହାରୁ ପଥର ମଗାଇ ମୂର୍ତ୍ତି ଗଢ଼ିବାକୁ ପଡୁଛି ଏହି ପଥର ଶିଳ୍ପୀମାନଙ୍କୁ। ତାପରେ ବି ଦୁଇ ପଇସା ଲାଭ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ସମସ୍ୟା ତ ବହୁତ ରହୁଛି, ଯେଉଁଟାକି ସରକାର ଆମକୁ ଅଣଦେଖା କରୁଛନ୍ତି। ତାପରେ ସମସ୍ୟା କ'ଣ, ବର୍ତ୍ତମାନ କଞ୍ଚାମାଲ ଆଭେଲେବୁଲ୍ ରହିପାରୁନି, ଯେଉଁଟାକି ପଥର ଆମେ କାମ କରିପାରୁନୁ। ଆଉ ତାପରେ ମାର୍କେଟିଂର ସୁବିଧା ବି ବହୁତ କମ୍। ସରକାର ତ କିଛି ଲୋକାଲ୍ ମାର୍କେଟ ଯାହା ବିକ୍ରି ହେଉଛି ବାସ୍ ସେତିକି।
ଆମେ ଯେତିକି ଖର୍ଚ୍ଚ କରୁଛୁ ବା ମଜୁରୀ ଲାଗୁଛୁ, ସେତିକି ହେଉନି। ଯଦି ସରକାରଙ୍କ ତରଫରୁ କିଛି ଆମକୁ ସାହାଯ୍ୟ ହେଇପାରନ୍ତା, ତାହେଲେ ଆମେ ଟିକେ ଆମ ପରିବାର ଭରଣ ପୋଷଣ କରିବା ପାଇଁ ଆମକୁ ଟିକେ ସୁବିଧା ହୁଅନ୍ତା।
ଚାରି ପ୍ରକାର ପଥର ଶିଳ୍ପୀ କାମରେ ଲାଗିଛନ୍ତି। ପ୍ରଥମେ ପଥର ଖୋଦେଇ କରନ୍ତି, ତାପରେ ପଥର ଖୋଳି ବିଭିନ୍ନ କାରୁକାର୍ଯ୍ୟ କରିଥାନ୍ତି। ପଥରରେ ଶେଷ ସ୍ପର୍ଶ ଦେଇଥାନ୍ତି କାରିଗର। ଗୋଟିଏ ପଥର ମୂର୍ତ୍ତିରେ ରୂପ ଦେବାକୁ ଲାଗିଥାନ୍ତି 4ରୁ 5 ଜଣ କାରିଗର। 3 ଫୁଟ ମୂର୍ତ୍ତିରେ ଲାଗିଯାଏ ପ୍ରାୟ 7 ଦିନ ଭଳି ସମୟ। ପଥର ଶିଳ୍ପର ଚାହିଦା ବଢୁଥିବା ବେଳେ ବଜାରର ସୁବିଧା ନାହିଁ। ଏନେଇ କାରିଗର କ୍ଷତିରେ ପଡୁଥିବା ବେଳେ ଧୀରେ ଧୀରେ ଏହି କାମରୁ ମୁହଁ ଫେରାଇଲେଣି ପଥର କାରିଗରମାନେ।
ଘରର ପରିସ୍ଥିତି, ଯାହା ବଡ଼ ପୁଅ, ଯାହା ରୋଜଗାର କରିବାକୁ ପଡ଼ିବ। ଆଉ ସେଇଥିରେ ତ ଇଏ କିଛି ହେଇପାରୁନାହିଁ। ଆଉ କ'ଣ ସରକାର ଯଦି କିଛି ସାହାଯ୍ୟ କରନ୍ତେ ଆମ ଶିଳ୍ପୀ କାରିଗରଙ୍କ ଉପରେ, ଯଦି ବେପାର ଫେପାର ଟିକେ ଭଲକି ହୁଅନ୍ତା, ଯାହା ହେଲେ ମାଲିକ କିଛି ପଇସା ପାଆନ୍ତେ କି ଆମକୁ କିଛି ପଇସା ଦିଅନ୍ତେ।
ଅଧାର ଜିନିଷ ବି ଗୋଟେ ପଥରରେ ଗୋଟେ ମୂର୍ତ୍ତ ଜିନିଷଟା ଜୀବିତ କରି କାରିଗର ଥୋଇଦେବ, ନିହାତି ତାର ଚାହିଦା ଅଛି। ଆଉ ସେମିତି ଶିଳ୍ପୀଙ୍କର ଅଭାବ ବର୍ତ୍ତମାନ ପାଇଁ ଆମ କୂଳଟା ଧୀରେ ଧୀରେ କମିଗଲାଣି। ଆମେ ବାପା କାମ କରୁଥିଲେ, ଆମେ କାମ କରୁଛୁ, ଆମ ପିଲା ଛୁଆ କାମ କରିବା କିଛି ଗ୍ୟାରେଣ୍ଟି ନାହିଁ।
ଶିଳ୍ପୀମାନଙ୍କୁ ସାହାଯ୍ୟ ସହଯୋଗ ସହ ଗାଁକୁ ଶିଳ୍ପୀ ଗାଁ ଭାବେ ଘୋଷଣା କରିବାକୁ ଦାବି ହୋଇ ଆସୁଛି। ହେଲେ ଏଥିପ୍ରତି କିନ୍ତୁ ପ୍ରଶାସନର ନଜର ନାହିଁ। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।